ଆସନ୍ତା ମଙ୍ଗଳବାରଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 5000 କିଟ୍ ଏସ୍ସିବି ମେଡିକାଲକୁ ଆସୁଛି। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ହସ୍ପିଟାଲମାନଙ୍କରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ହସ୍ପିଟାଲରେ କୌଣସି ରୋଗୀ ଆଡମିଟ୍ ହେବା ପୂର୍ବରୁ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏହାଦ୍ୱାରା ଅତି ବେଶୀରେ ଅଧଘଣ୍ଟାଏରୁ ଘଣ୍ଟାଏ ଭିତରେ ରିପୋର୍ଟ ଆସିଯିବ। ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ ଚିକିତ୍ସା ଯୋଗାଇ ଦିଆଯିବ।
ପ୍ରଥମେ କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ ଗବେଷଣା ପ୍ରତିଷ୍ଠାନ, ପରେ ଏସ୍ସିବି, ଆଉ ଏବେ ଶିଶୁ ଭବନରେ ପଶିଛି କରୋନା। ଦିନକୁ ଦିନ ହସ୍ପିଟାଲଗୁଡ଼ିକରେ ସଂକ୍ରମଣ ବଢ଼ି ଚାଲିଛି। ଏଥିରେ ରୋକ ଲଗାଇବାକୁ କଟକରେ ହେବ ଆଣ୍ଟିଜେନ୍ ବା ରାପିଡ୍ ଟେଷ୍ଟ। ଏସ୍ସିବି ମେଡିକାଲରୁ ଆରମ୍ଭ ହେବ ଟେଷ୍ଟ। ସେଥିଲାଗି 5000 କିଟ୍ ଆସିସାରିଛି। ପ୍ରଥମେ ଏସ୍ସିବି ମେଡିକାଲରେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ପରେ ପର୍ଯ୍ୟାୟକ୍ରମେ କଟକର ଅନ୍ୟାନ୍ୟ ସରକାରୀ ହସ୍ପିଟାଲରେ ଏଭଳି ବ୍ୟବସ୍ଥା ଲାଗୁ କରାଯିବ।
ଆଣ୍ଟିଜେନ୍ ଟେଷ୍ଟ ବିଷୟ ଗୋଟେ ଆରମ୍ଭ ହେଇଛି, ସେଥିରେ କ'ଣ ଆସନ୍ତାକାଲିଠୁ ବୋଧେ ଆସିବ। ତାଙ୍କର ସେମାନେ ଫାଷ୍ଟ ପ୍ରାୟୋରିଟି ଲିଷ୍ଟ ଦେବେ ଏସ୍ସିବି। ଆମର ସେଠି ତାଙ୍କର ଗାଇନିକ୍ ୱାର୍ଡ଼ ଓଜି ହେଲା, ସେଇଟା ସବୁ 24 ଘଣ୍ଟିଆ କାମ ଚାଲିଛି। ତେଣୁ ସେଠି ତାଙ୍କ ଯେତେବେଳେ ହେବ, ଆମର ସିଟି ହସ୍ପିଟାଲ ଟିକେ ଲିଙ୍କ କରେଇଦେଲେ ଆମର ଯେଉଁମାନେ ଆସିବେ, ଆମର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କେମିତି ଆମ ସିଟି ହସ୍ପିଟାଲ ବ୍ୟବସ୍ଥା ହେବ, ସେଇଟା ହେଇଗଲେ ଆମେ ଟିକେ ଧନ୍ୟ ହେବୁ।
ଏସ୍ସିବି ମେଡିକାଲକୁ ଦିନକୁ ସର୍ବନିମ୍ନ 2000 ସଂଖ୍ୟାରେ ରୋଗୀ ଆସୁଥିବା ବେଳେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଉପରେ ସାରା ରାଜ୍ୟ ଏକ ପ୍ରକାର ନିର୍ଭରଶୀଳ। କିନ୍ତୁ ଏହି ଦୁଇଟି ହସ୍ପିଟାଲରେ କରୋନା ଯେପରି କାୟା ବିସ୍ତାର କରିଛି, ତାକୁ ରୋକ ଦେବା ଲାଗି ରବିବାର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ହୋଇଥିଲା। ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ କରୋନା ରିପୋର୍ଟ ନ ଦେଖି କୌଣସି ରୋଗୀଙ୍କୁ ଆଡମିସନ କରାଯିବ ନାହିଁ। ସେଥିଲାଗି ଆଣ୍ଟିଜେନ୍ ଟେଷ୍ଟର ଆବଶ୍ୟକତା ରହିଛି। ଏହି ଟେଷ୍ଟ ଦ୍ୱାରା ଅତି ବେଶୀରେ ଜଣେ ରୋଗୀର ରିପୋର୍ଟ 1 ଘଣ୍ଟା ଭିତରେ ଆସିପାରିବ, ଯାହାକୁ ଆଧାର କରି ତାଙ୍କୁ ପରବର୍ତ୍ତୀ ଚିକିତ୍ସା ଯୋଗାଇ ଦିଆଯିବ।
କଟକର ଯେଉଁ ଏଇ ପ୍ରିମିୟର ଚାରିଟି ଇନଷ୍ଟିଚ୍ୟୁଟ୍ ପାଇଁ ଆଜି ୟାର ବ୍ୟବହାର ବିଷୟରେ ଆମର respected additional chief secretary sir କହିକି ଯାଇଛନ୍ତି ଓ ନେକ୍ସଟ ୱିକ୍ ସୁଦ୍ଧା ଏହା ଆସିଗଲେ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରିବୁ ଓ ତାର ବ୍ୟବହାର ଦ୍ୱାରା ଆମେ ଅନ୍ୟ ରୋଗୀମାନଙ୍କୁ ସେଫ୍ ରଖିପାରିବୁ, ଯେମିତି କିଛି ବିପଦ ଏଇ ପଜିଟିଭ୍ ପେସେଣ୍ଟଠୁ ଅନ୍ୟମାନଙ୍କୁ ଯିବନି।
କରୋନା ଆକ୍ରାନ୍ତମାନଙ୍କୁ ତତ୍କାଳ ସେବା ଯୋଗାଇ ଦେବା ଲାଗି ସିଡିଏମ୍ଙ୍କ ନିୟନ୍ତ୍ରଣରେ 4ଟି ଆମ୍ବୁଲାନ୍ସ ରହିବାର ମଧ୍ୟ ବ୍ୟବସ୍ଥା ହୋଇଛି। କରୋନା ମୁକାବିଲା ପାଇଁ ସିଏମ୍ସି କମିଶନର ଓ କଟକ ଡିସିପିଙ୍କୁ ନେଇ ଏକ ସମନ୍ୱୟ କମିଟି ମଧ୍ୟ ଗଠନ କରାଯାଇଛି। ଏବେ ଦେଖିବା କଥା ପ୍ରଶାସନିକ ପ୍ରସ୍ତୁତି କରୋନା ସଂକ୍ରମଣକୁ ରୋକିବାରେ କେତେ ଦୂର ସଫଳ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।